ମୋ ନାଁ ହେଉଛି ରମେଶ ଚନ୍ଦ୍ର ପାତ୍ର, ନୂଆପଲ୍ଲୀ ଗ୍ରାମ, ଗଞ୍ଜାମ ଜିଲ୍ଲା। ମୁଁ ଏଏସ୍ଆଇ ପୋଲିସରେ ଚାକିରି କରୁଥିଲି।
ପେପର ପ୍ଲେଟ୍ ବିଜନେସ୍ ଆପଣ କରୁଛନ୍ତି, ଆପଣଙ୍କ ଏ ଆଇଡ଼ିଆ ଆସିଲା କିଭଳି ଆପଣଙ୍କ ମନକୁ?
ମୁଁ ୟୁଟ୍ୟୁବରେ ଦେଖିକିରି ମୁଁ।
ୟୁଟ୍ୟୁବ ଦେଖୁଥିଲେ, ୟୁଟ୍ୟୁବ ଦେଖିଲା ପରେ ଆପଣ ଆଇଡ଼ିଆ ଆସିଲା।
ଆଇଡ଼ିଆ।
ପ୍ରତ୍ୟେକ ଦିନ ଆପଣ କେତେ ସମୟ ଦେଉଛନ୍ତି ମେସିନ୍କୁ?
3 ଘଣ୍ଟା 4 ଘଣ୍ଟା ପ୍ରାୟ ଯାଉଛି।
ପ୍ରତ୍ୟେକ 3-4 ଘଣ୍ଟା ଦେଉଛନ୍ତି। ସାର୍ ପ୍ରଥମେ ପୋଲିସରେ ESI ଥିଲେ, ତାପରେ ଆସି ପେପର ପ୍ଲେଟ୍ ବିଜନେସ୍ କରୁଛନ୍ତି।
କରୁଛି।
ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣମାନେ ପେପର ପ୍ଲେଟ୍ ବିଜନେସ୍ କରିବାକୁ ଚାହୁଁଛନ୍ତି କିନ୍ତୁ ଜାଣିନାହାନ୍ତି ମେସିନ୍ କେଉଁଠୁ ଆଣିବେ ଆଉ ଏଇ ବ୍ୟବସାୟ କରି ଆପଣ ମାସକୁ କେତେ ଟଙ୍କା ଇନକମ୍ କରିପାରିବେ। ଆପଣ ଦେଖିପାରୁଛନ୍ତି ମୋ ଆଗରେ ଗୋଟେ ସେଟଅପ୍ ଲାଗିଛି, ପାଖାପାଖି ଆପଣ ଦେଖିପାରୁଛନ୍ତି ଆ ଭିତରେ ଗୋଟେ କମ୍ପାନୀ ଚାଲିଛି, ଯେଉଁଠି ଆପଣମାନଙ୍କ ପାଇଁ ତିଆରି ହେଉଛି ପେପର ପ୍ଲେଟ୍। କିଏ ତିଆରି କରୁଛନ୍ତି, କେତେ ଟଙ୍କା ଇନକମ୍ କରୁଛନ୍ତି, ସବୁକିଛି ଡିଟେଲ୍ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଆଉ ତା ସହିତ ଆଲୋଚନା କରିବା କି ମେସିନ୍ ସିଏ କେଉଁ ଜାଗାରୁ ଆଣିଛନ୍ତି। ଆସନ୍ତୁ ଭିତରକୁ ଯିବା। ଦେଖିପାରୁଛନ୍ତି ଆପଣମାନେ ଭିତରେ କେତେ ସାରା ଅଲରେଡ଼ି ପେପର ପ୍ଲେଟ୍ ବନାଇ ସାରିଛି। ଆଉ ପାଖାପାଖି ଦେଖିପାରୁଛନ୍ତି ବହୁତ ସାରା ପେପର ପ୍ଲେଟ୍ ବନେଇକି ଥାକ ଦିଆଯାଇଛି। ଆଉ ତାପରେ ଏଠି ଆପଣମାନେ ଦେଖନ୍ତୁ ର ମେଟେରିଆଲ ମଧ୍ୟ ବହୁତ ରହିଛି, ପାଖାପାଖି ଡବଲ୍ ପିସ୍ ର ମେଟେରିଆଲ, ଆଉ ତା ସାଇଡ଼୍ରେ ଆପଣମାନଙ୍କର ସିଙ୍ଗଲ ପିସ୍ ର ମେଟେରିଆଲ, ଯାହାକି ପାଖାପାଖି ହୋଟେଲ ରେଷ୍ଟୁରାଣ୍ଟରେ ଆପଣମାନେ ଏଇ ପତ୍ର ଦେଖିବାକୁ ପାଉଥିବେ। ଆଉ ଏ ପତ୍ର ଡିମାଣ୍ଡ ମଧ୍ୟ ବହୁତ ଅଛି। ଆମେ ସବୁକିଛି ଆଲୋଚନା କରିବା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଇଡ଼୍ରେ ଦେଖିପାରୁଛନ୍ତି ପେପର ପ୍ଲେଟ୍ ମେକିଂ ମେସିନ୍।
ନମସ୍କାର।
ଆମ ସହିତ ସାର୍ ଅଛନ୍ତି ଯିଏକି ଏ କମ୍ପାନୀକୁ ତିଆରି କରିଛନ୍ତି। ଆମେ ତାଙ୍କ ସହିତ କଥା ହେବା। Sir, welcome.
ହଁ, ନମସ୍କାର।
ପ୍ରଥମେ ସାର୍ ଆପଣଙ୍କ ନାଁ ଆଉ ଆଡ୍ରେସ୍ ଟିକେ କୁହନ୍ତୁ।
ହଁ ଆଜ୍ଞା, ମୋ ନାଁ ହେଉଛି ରମେଶ ଚନ୍ଦ୍ର ପାତ୍ର, ନୂଆପଲ୍ଲୀ ଗ୍ରାମ, ଗଞ୍ଜାମ ଜିଲ୍ଲା। ମୁଁ ଏଏସ୍ଆଇ ପୋଲିସରେ ଚାକିରି କରୁଥିଲି। ରିଟାୟାର ପରେ ଆସିକିରି ଏଠି ବିଜନେସ୍ କରୁଛି।
ବିଜନେସ୍ କରୁଛନ୍ତି। ସାର୍ ପ୍ରଥମେ ପୋଲିସରେ ESI ଥିଲେ, ତାପରେ ଆସି ପେପର ପ୍ଲେଟ୍ ବିଜନେସ୍ କରୁଛନ୍ତି। ଆଚ୍ଛା, ଏଇ ଯେଉଁ ପେପର ପ୍ଲେଟ୍ ବିଜନେସ୍ ଆପଣ କରୁଛନ୍ତି, ଆପଣଙ୍କ ଏ ଆଇଡ଼ିଆ ଆସିଲା କିଭଳି ଆପଣଙ୍କ ମନକୁ?
ମୁଁ ୟୁଟ୍ୟୁବରେ ଦେଖିକିରି ମୁଁ।
ୟୁଟ୍ୟୁବ ଦେଖୁଥିଲେ, ୟୁଟ୍ୟୁବ ଦେଖିଲା ପରେ ଆପଣ ଆଇଡ଼ିଆ ଆସିଲା।
ଆଇଡ଼ିଆ।
ପ୍ରତ୍ୟେକ ଦିନ ଆପଣ କେତେ ସମୟ ଦେଉଛନ୍ତି ମେସିନ୍କୁ?
3 ଘଣ୍ଟା 4 ଘଣ୍ଟା ପ୍ରାୟ ଯାଉଛି।
ପ୍ରତ୍ୟେକ 3-4 ଘଣ୍ଟା ଦେଉଛନ୍ତି। ଆପଣ ଏକା କରୁଛନ୍ତି ନା ଆପଣ ସହ କିଏ ଆଉ ଅଛନ୍ତି?
ହଁ, ଅଛନ୍ତି ଆଉ ଜଣେ ସେ।
ଆପଣଙ୍କ ଆଉ ଜଣେ କିଏ ଅଛନ୍ତି, ଦୁଇ ଜଣ ମିଶିକି ଆପଣ କାମ କରୁଛନ୍ତି। ପାଖାପାଖି ପ୍ରତ୍ୟେକ ଦିନ ଆପଣ କେତେ ପେପର ପ୍ଲେଟ୍ ବନାଉଛନ୍ତି?
ପ୍ରାୟ 2000।
2000 ପ୍ଲସ୍ ଆପଣ ବନାଉଛନ୍ତି।
2000।
ଯଦି ଆମେ କଥା ହେବା ଇନକମ୍କୁ ନେଇ, ମାସକୁ ଯେଉଁ ଇନକମ୍ ହେଉଛି, ଖୁସି ଅଛନ୍ତି ଆପଣ?
ହଁ, ଖୁସି ଅଛି।
ବହୁତ ଖୁସି ଅଛନ୍ତି। ଠିକ୍ ଅଛି, ବହୁତ ବଢ଼ିଆ କଥା କହିଲେ, ଯାହାକି ଆପଣମାନେ ଆଡ୍ରେସ୍ ଜାଣିପାରିଲେ, ଗଞ୍ଜାମ ଜିଲ୍ଲା, ପାଖାପାଖି ଭୁବନେଶ୍ୱରରୁ 200-250 କିଲୋମିଟର ରହିବ। ସାର୍ ଭୁବନେଶ୍ୱରରୁ ମେସିନ୍ ଆଣିଛନ୍ତି। ଆଚ୍ଛା, ଆପଣ ଯେଉଁ ମେସିନ୍ ଆଣିଛନ୍ତି, ଆପଣ ମେସିନ୍ କେଉଁଠୁ କିଣିଲେ?
ଭୁବନେଶ୍ୱର ମ୍ୟାଗଜିନ୍ରୁ।
ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ୍ ଆପଣ ମେସିନ୍ କିଣିଛନ୍ତି। ଯେମିତିକି ପ୍ରିଭିୟସଲି ଆମେ ବହୁତ ସାରା ଭିଡ଼ିଓ ବନେଇଥିଲୁ ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ୍ ମେସିନ୍କୁ ନେଇ, ଆଉ ବହୁତ ସାରା ଲୋକମାନଙ୍କର କ୍ୱେଶ୍ଚନ୍ ଥିଲା ମଧ୍ୟ ଘରେ ରହି ଆମେ କେମିତି ବିଜନେସ୍ କରିବୁ, ଯାହାକି ଜ୍ୱଳନ୍ତ ଉଦାହରଣ ସାର୍ ଅଛନ୍ତି। ସାର୍, ଯଦି ଆମେ ଇନକମ୍ ବିଷୟରେ କଥା ହେବା, ମାସକୁ ଆପଣଙ୍କର କେତେ କ'ଣ ଇନକମ୍ ହେଇଯାଉଛି?
18,000 ପ୍ରାୟ।
18,000 ପାଖାପାଖି ଆପଣ ଇନକମ୍ ହେଉଛି।
Income ହେଇଯାଉଛି।
ଏଇ ଯେଉଁ ପ୍ଲେଟ୍ ଆପଣ ଦେଖିପାରୁଛନ୍ତି, ଆମେ ଏଇ ଯେଉଁ ପ୍ଲେଟ୍ ସାର୍ ବନାଉଛନ୍ତି, ପାଖାପାଖି ପ୍ରତ୍ୟେକ ଦିନ 2000ରୁ 2500 ପିସ୍ ସିଏ ପ୍ଲେଟ୍ ବନାଉଛନ୍ତି, ଆଉ ତାଙ୍କ ସହିତ ଜଣେ ମଧ୍ୟ ହେଲ୍ପ କରୁଛନ୍ତି। ଯଦି ଆମେ ଇଲେକ୍ଟ୍ରିସିଟି ବିଷୟରେ କଥା ହେବା, କେମିତି କ'ଣ ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କର ମାସକୁ ରହୁଛି?
ହଁ, ମାସକୁ 400 ଟଙ୍କା ଖଣ୍ଡେ ଆସୁଛି।
300-400 ଆସୁଛି। ଯେତେବେଳେ ଆପଣ ମେସିନ୍ ଆଣିଲେ, କମ୍ପାନୀଠୁ ଆଣିଲେ, କମ୍ପାନୀ ଆପଣଙ୍କୁ କ'ଣ କ'ଣ ଏଗ୍ରିମେଣ୍ଟ କରିଥିଲା, କେମିତି କ'ଣ ରହିଥିଲା ପ୍ରୋସିଡ୍ ତାର?
ହଁ, ୱାନ୍ ଇୟର୍ ପାଇଁ ଏଗ୍ରିମେଣ୍ଟ କରିଛନ୍ତି ସେ।
କରିଥିଲେ?
ହଁ।
ମେସିନ୍ ଆପଣ ଅର୍ଡର କରିବା କେତେ ଦିନ ଭିତରେ ଆପଣ ମେସିନ୍ ଲାଗିଥିଲା?
ହଁ, ମେସିନ୍ 6-7 ଦିନ ଭିତରେ ଲାଗିଗଲା।
ଲାଗିଥିଲା। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଆମ ପାଖରେ ବର୍ତ୍ତମାନ ମେସିନ୍ ରହିଛି, ପେପର ପ୍ଲେଟ୍ ମେକିଂ ମେସିନ୍, ଯେଉଁଟାକି ଆପଣମାନଙ୍କର ଦୁଇଟି ମୋଡ୍ ରହିଛି, ଅଟୋମେଟିକାଲି ମୋଡ୍ ରହିଛି ଆଉ ମ୍ୟାନୁଆଲ ମୋଡ୍ ରହିଛି, ଯାହାକି ଆପଣମାନେ ଅଟୋମେଟିକାଲି ମଧ୍ୟ କାମ କରିପାରିବେ, ମ୍ୟାନୁଆଲ ମୋଡ୍ରେ ମଧ୍ୟ କାମ କରିପାରିବେ। ସାର୍ ବନାଉଥିଲେ କିଛି ପେପର, ଦେଖନ୍ତୁ କିଛି ସାର୍ ପେପର ଏଇଠି ବର୍ତ୍ତମାନ ବନା ହେଉଥିଲା ଆମେ ଆସିବା ପୂର୍ବରୁ, ଯାହାକି ଏଇଠି ପଡ଼ିଛି ଆଉ କିଛି ମଧ୍ୟ ମୋ ହାତରେ ରହିଛି। ଯଦି ସାର୍ ଆମେ କଥା ହେବା ମାର୍କେଟିଂ ବିଷୟରେ, ଆପଣ ଏଇ ର ଯେଉଁ ମେଟେରିଆଲ ଆପଣ ବନାଉଛନ୍ତି, ଆପଣ ମାର୍କେଟିଂ କିଭଳି କରୁଛନ୍ତି?
ଏଇ ଲୋକାଲ ତେଜରାତି ଦୋକାନ ଆଉ ଭୋଜି ଫୋଜି ଯାହାର ଅଛି ସେ।
ଯାହା ଆପଣ ବନାଉଛନ୍ତି ସବୁ ବିକ୍ରି ହେଉଛି?
ହଁ, ପ୍ରାୟ ହେଇଯାଉଛି।
ସବୁ ବିକ୍ରି ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାର୍କେଟିଂ ବାହାରେ କରାଯାଉ ନାହିଁ, ନିଜ ଲୋକାଲରେ ମାର୍କେଟିଂ କରାଯାଉଛି। ହୋଟେଲରେ, ଦୋକାନରେ, ସପ୍ରେ, ମ୍ୟାରେଜ ଫଙ୍କସନ୍, ମନ୍ଦିରରେ, ସବୁ ଜାଗାରେ ମାର୍କେଟିଂ କରାଯାଉଛି, ଯାହାଫଳରେ ସାର୍ଙ୍କର ଘରେ ଗୋଟେ କି ପେପର ବଞ୍ଚୁନାହିଁ। ତାପରେ ଆମେ ଯଦି କଥା ହେବା ର ମେଟେରିଆଲ ବିଷୟରେ, ଆପଣ ଦେଖିପାରୁଛନ୍ତି ମୋ ହାତରେ ଗୋଟେ ର ମେଟେରିଆଲ ରହିଛି। ଇଏ ଗୋଟେ ପିସ୍ ଆପଣଙ୍କର, ଯାହାକି ଦୁଇ ପିସ୍ ପେପର ପ୍ଲେଟ୍ ହେବ। ସାର୍, ଆମେ ଯଦି କଷ୍ଟ ବିଷୟରେ କଥା ହେବା, ଏଇ ପ୍ଲେଟ୍ର କେତେ କ'ଣ କଷ୍ଟ ଆସୁଛି?
କଷ୍ଟ ଟଙ୍କେ 40 ପଇସା, 45 ପଇସା ଏମିତି ଆସୁଛି।
ଟଙ୍କେ 40, ଟଙ୍କେ 45 ଆପଣ ଗୋଟେ ପେପର ପ୍ଲେଟ୍ କଷ୍ଟ ଆସୁଛି, ସେଥିରେ ଆପଣ ଦୁଇଟା ପ୍ଲେଟ୍ ବନେଇ ପାରିବେ।
ବନେଇ ପାରିବେ।
ପ୍ଲେଟ୍ ଯଦି ମାର୍କେଟରେ କଥା ହେବା, ପାଖାପାଖି 2.5 ଟଙ୍କା 3 ଟଙ୍କାରେ ବିକ୍ରି ହେଉଛି। ଆପଣ ଅନ୍ଦାଜା ଲଗେଇ ପାରୁଥିବେ କି ଆର ହୋଲସେଲ୍ ପ୍ରାଇସ୍ କେତେ ଥିବ। ଭଲ ପ୍ରଫିଟେବଲ୍ ବିଜନେସ୍ ରହିବ, ଖାସ କରିକି ପେପର ପ୍ଲେଟ୍ ବିଜନେସ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି ଘରେ ବସି, ସେମାନେ ନିହାତି ଭାବେ ଏଇ ମେସିନ୍କୁ ଲଗେଇ ନିହାତି ଭାବେ ଭଲ ଇନକମ୍ କରିପାରିବେ। ଯେତେବେଳେ ଆପଣ ସାର୍ ଘରେ ମେସିନ୍ ଲଗେଇଲେ, ଆପଣଙ୍କର ଇନକମ୍ ସେଇ ମାସଠୁ ଆରମ୍ଭ ହେଲା ନା ଆଉ କିଛି ଲେଦି ରହିଲା ଆପଣଙ୍କର?
ନାଇଁ, ସେଇ ମାସରୁ।
ସେଇ ମାସରୁ ଆପଣଙ୍କ ଆରମ୍ଭ ହେଇଗଲା। ସେଇ ମାସରୁ ଆପଣ ମେସିନ୍ ଲଗେଇବା ମାସଠୁ ହିଁ ଆପଣଙ୍କ ଇନକମ୍ ଆରମ୍ଭ ହେଇଗଲା। ଆଚ୍ଛା, ଯେଉଁମାନେ ଘରେ ବସି ଏଇ ମେସିନ୍ ଲଗେଇବାକୁ ଚାହୁଁଛନ୍ତି, ଆପଣ ସେମାନଙ୍କୁ କ'ଣ କହିବେ?
ହଁ, ଭଲ ବିଜନେସ୍ ଗୋଟେ ଏଇଟା। ଆପଣ ପାର୍ଟ ଟାଇମ୍ କରିପାରିବେ ଏଟାକୁ। ଯାହା ବିଜନେସ୍ ସରିବ, ଆପଣ ସନ୍ଧ୍ୟା ହେବ, ସକାଳୁ ବସିଲେ 2-4 ଘଣ୍ଟା ଆପଣ ନିହାତି କରିପାରିବେ।
ନିହାତି ଆପଣ କରିପାରିବେ। ଯେମିତିକି ସାର୍ ପୁଲିସରେ ଥିଲେ, ଫାଷ୍ଟରୁ କହିଛନ୍ତି ସାର୍ ପୁଲିସରେ ଥିଲେ। ପୁଲିସ ରିଟାୟାର ହେଲା ପରେ ସାର୍ ଭାବିଲେ କି କିଛି ବିଜନେସ୍ କରିବେ। ଆଉ ତାଙ୍କ ମନକୁ ଆସିଲା ପେପର ପ୍ଲେଟ୍ ବିଜନେସ୍। ୟୁଟ୍ୟୁବ ଦେଖିଲେ, ମ୍ୟାଗଜେନ୍ ପ୍ରାଇଭେଟ୍ ଲିମିଟେଡରୁ ସିଏ ମେସିନ୍ ଆଣିଲେ ଆଉ ମେସିନ୍ ଆଣି ଘରେ ଏଷ୍ଟାବ୍ଲିଶ କରୁଛନ୍ତି। ଦେଖନ୍ତୁ କେତେ ଛୋଟିଆ ସେଟଅପ୍ରେ ସିଏ ମେସିନ୍ ଲଗେଇଛନ୍ତି ଆଉ ଏଇ ଛୋଟ ସେଟଅପ୍ରେ ସେ ମାସକୁ 15ରୁ 18 ହଜାର ଟଙ୍କା ଇନକମ୍ କରୁଛନ୍ତି। ଯଦି ଆପଣମାନେ ବି ବିଜନେସ୍ କରିବାକୁ ଚାହୁଁଛନ୍ତି ଘରେ ବସି କିମ୍ବା ବାହାରକୁ ଯାଉଛନ୍ତି, ନିହାତି ଭାବେ ମ୍ୟାଗଜେନ୍ ପ୍ରାଇଭେଟ୍ ଲିମିଟେଡ୍ ସହ ଯୋଗାଯୋଗ କରନ୍ତୁ ଆଉ ମେସିନ୍ କିଣି ଆପଣମାନେ ଏଇ ଆପଣଙ୍କ ଘରେ ମେସିନ୍ ସେଟଅପ୍ କରନ୍ତୁ, ଯେଉଁଥିରେ ଆପଣ ମାସକୁ ଭଲ ପଇସା ଇନକମ୍ କରନ୍ତୁ। ଶେଷରେ ସାର୍, ଆମ ଦର୍ଶକମାନଙ୍କ ପାଇଁ କ'ଣ କହିବେ ଏଇ ବିଜନେସ୍କୁ ନେଇ?
ହଁ, ବିଜନେସ୍ ବହୁତ ଭଲ ବିଜନେସ୍। ଆପଣ ନଷ୍ଟ ହେବା ଜିନିଷ ନାହିଁ କିଛି ଏଠି। ଯାହା ର ମେଟେରିଆଲ ଆଣିଲେ ଯେତେବେଳେ କରିପାରିବେ, ମାର୍କେଟରେ ବିଜନେସ୍ କରିପାରିବେ, ଭଲ ଦୁଇ ପଇସା କମେଇ ପାରିବେ ବି।
କମେଇ ପାରିବେ।
ଫ୍ୟାମିଲି ଆପଣଙ୍କ ଘରେ ବି ଫ୍ୟାମିଲି କରିପାରିବେ।
ଘରେ ଫ୍ୟାମିଲି ମଧ୍ୟ କରିପାରିବେ, ଆପଣ ମଧ୍ୟ କରିପାରିବେ।
ଯେକୌଣସି କରିପାରିବେ।
ଆଉ ଯେଉଁ ର ମେଟେରିଆଲ ଆପଣ ଆଣୁଛନ୍ତି, ଆପଣ କୁହନ୍ତୁ ସେଇ ପତଳା ର ମେଟେରିଆଲ ହଉ କିମ୍ବା ଏଇ ମୋଟା ର ମେଟେରିଆଲ ହଉ, ଏ ର ମେଟେରିଆଲ ଆପଣ କୋଉ ଜାଗାରୁ ଆଣୁଛନ୍ତି? ଯୋଉ ମେସିନ୍ ଆପଣ ଆଣୁଛନ୍ତି ସେଠୁ?
ନିୟରେଷ୍ଟ ହେଉଛି ନୟାଗଡ଼, ବ୍ରହ୍ମପୁର, ଏ ଜାଗାରୁ ନେଇ
ତାହେଲେ ଚାହିଁଲେ ବି ଆପଣ ଆପଣଙ୍କ ଲୋକାଲ ମାର୍କେଟରୁ ଆପଣ ର ମେଟେରିଆଲ ମଧ୍ୟ ପାଇପାରିବେ।
ହଁ ଆଜ୍ଞା।
ଯାହାକି ଆପଣମାନେ ମେସିନ୍ ଯଦି ମ୍ୟାଗଜିନ୍ ପ୍ରାଇଭେଟ ଲିମିଟେଡରୁ ନେଉଛନ୍ତି, ଆପଣଙ୍କ ଘର ବାଲେଶ୍ୱର, ଜଳେଶ୍ୱର, ରାଉରକେଲା, ଭୁବନେଶ୍ୱର, ଯୋଉ ଜାଗାରେ ବି ଆପଣଙ୍କ ଘର ଅଛି, ସେଇ ଲୋକେସନ ପାଖାପାଖି ଜାଗାରେ ଆପଣମାନେ ର ମେଟେରିଆଲ ପାଇପାରିବେ। ଆଉ ର ମେଟେରିଆଲ ପାଇ ଆପଣମାନେ ପେପର ପ୍ଲେଟ୍ ମେସିନ୍ ପକେଇ ଘରେ ପେପର ପ୍ଲେଟ୍ ବନେଇ ପାରିବେ। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ ନିହାତି କିଛି ହେଲ୍ପ ମିଳିଥିବ, ଯେଉଁ ମାଧ୍ୟମରେ ଆପଣମାନେ ଘରେ ବସି ଭଲ ବିଜନେସଟେ କରିପାରିବେ।
ତ ଜମା ବି ଡେରି କରନ୍ତୁ ନାହିଁ, ସ୍କ୍ରିନ୍ ଉପରେ ନମ୍ବର ଅଛି, ଆଜି ଆପଣମାନେ କଲ୍ କରନ୍ତୁ। ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ୍ ସହ ଯୋଗାଯୋଗ କରି ଘରେ ପେପର ପ୍ଲେଟ୍ ବସେଇ ମାସକୁ ଭଲ ଇନକମ୍ କରନ୍ତୁ।
ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବେ ଆଉ ଏଇଭଳି ଇଣ୍ଟରେଷ୍ଟିଂ ବିଜନେସ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ପେଜକୁ ଫଲୋ କରିବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।